ଚିଠିରେ କେଉଁ କଥା ଲେଖିଥିଲେ ନବୀନ? ଗୋଟିଏ ଧାଡ଼ିରେ ମମତାଙ୍କ ହୃଦୟ ତରଳିଗଲା। ବଢ଼ି ଯାଇଥିଲା ଚିନ୍ତା, ଓଡ଼ିଶାକୁ ଛାଡ଼ୁନଥିଲେ ଆଳୁ। ଏମିତି ଲେଖିଦେଲେ ନବୀନ, ମାନିଗଲେ ମମତା। ଏତେ ଦିନ ହେଲା ନବୀନଙ୍କ ଚିଠି ଆସିନଥିଲା। ହଠାତ୍ ନବୀନଙ୍କ ଚିଠି ଦେଖି କାହିଁକି ଭାବୁକ ହୋଇଗଲେ ମମତା ବାନାର୍ଜୀ। ଆଉ ନବୀନଙ୍କ କେଉଁ ଦୁଇ ପଦ ଚିଠିରେ ପଢୁ ପଢୁ ଆଳୁ ଗାଡ଼ିକୁ ଛାଡ଼ିଦେଲେ ମମତା। ନବୀନଙ୍କ ପ୍ରଭାବ ଆଜି ବି କେତେ ରହିଛି ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବି ତାଙ୍କ କଥାକୁ କାଟି ପାରୁନାହାନ୍ତି। ଆଉ ନବୀନ ପଟ୍ଟନାୟକଙ୍କ ଚିଠିର ସେହି ଗୋଟିଏ ଧାଡ଼ି ମମତାଙ୍କ ହୃଦୟକୁ ତରଳାଇ ଦେଇଥିଲା। ରାଜ୍ୟରେ ନବୀନ ମୁଖ୍ୟମନ୍ତ୍ରୀ ନଥାନ୍ତୁ, କିନ୍ତୁ ଓଡ଼ିଶାବାସୀଙ୍କ ଦୁଃଖରେ ସବୁବେଳେ ଛିଡ଼ା ହୋଇଛନ୍ତି। ରାଜ୍ୟରେ ଆଳୁ ଦର ଅହେତୁକ ଭାବେ ବୃଦ୍ଧି ପାଉଥିଲା, ଯାହାକୁ ଦେଖି ସହି ପାରୁନଥିଲେ ନବୀନ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଳୁ ଦର ବୃଦ୍ଧିକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ଚିଠି ଲେଖିଥିଲେ। ହଁ ଆଜ୍ଞା, 2-3 ଦିନ ହେଲାଣି ଆଳୁ ଦର କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଏମିତିକି 50ରୁ 60 ଟଙ୍କାରେ ବି କେଉଁଠି କେଉଁଠି ବିକାଯାଉଛି ଆଳୁ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କଡ଼ା ତାଗିଦ ସତ୍ତ୍ୱେ ଖସୁନି ଆଳୁ ଦର। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବାରୁ ଓଡ଼ିଶାରେ ସଙ୍କଟ ଦେଖାଦେଇଛି। ବଜାରରେ 40ରୁ 50 ଟଙ୍କାରେ ବିକ୍ରି ହେଉଛି ଆଳୁ। ଭୁବନେଶ୍ୱରରେ ଆଳୁ କେଜି ଦର ରହିଛି 40ରୁ 50 ଟଙ୍କା। ସେହିଭଳି କଟକରେ ଆଳୁ କିଲୋ 50 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ବ୍ରହ୍ମପୁରରେ 45ରୁ 50 ଟଙ୍କା। ଯୁଆଡ଼େ ଦେଖିବେ 40ରୁ 50 ଟଙ୍କା ଦରରେ ବିକ୍ରି ହେଉଛି ଆଳୁ। ଆଉ ଏ ଭିତରେ ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଚିଠି ଲେଖିଥିଲେ। ତେବେ ଚିଠିରେ କେଉଁ ଦୁଇ ଧାଡ଼ି ଲେଖିଥିଲେ ନବୀନ ପଟ୍ଟନାୟକ, ଯାହାକୁ ଦେଖି ଭାବୁକ ହୋଇଯାଇଥିଲେ ମମତା ବାନାର୍ଜୀ? ଆଉ ଯାହା ପରେ ଜଣାପଡ଼ିଛି, ଚିଠିରେ ସେହି କଥା ପଢ଼ିଲା ପରେ ମମତା ବାନାର୍ଜୀ ଛାଡ଼ିଛନ୍ତି ଆଳୁ ଗାଡ଼ି। ଆଉ ଏବେ ଖୁବ୍ ଶୀଘ୍ର ଓଡ଼ିଶାରେ ଆଳୁ ଗାଡ଼ି ପହଞ୍ଚିବାକୁ ଯାଉଥିବା କୁହାଯାଉଛି। ତେବେ ପ୍ରଥମେ ନଜର ପକାନ୍ତୁ ନବୀନ ଲେଖିଥିବା ସେହି ଚିଠି ଉପରେ। ଏ ଚିଠିରେ ନବୀନ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶ୍ରୀ ମମତା ବାନାର୍ଜୀଙ୍କୁ ହସ୍ତକ୍ଷେପ କରିବା ଲାଗି ଅନୁରୋଧ କରିଛନ୍ତି। ଉଭୟ ପଶ୍ଚିମବଙ୍ଗ ଓ ଓଡ଼ିଶାର ଲୋକେ ପ୍ରଭୁ ଜଗନ୍ନାଥଙ୍କ ଭକ୍ତ। ତେଣୁ ସେହି ଦୃଷ୍ଟିରୁ କିଭଳି ଆଳୁ ଦର ହ୍ରାସ ପାଇବ, ଓଡ଼ିଶାକୁ ଆଳୁ ଆସିପାରିବ, ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ ମମତାକୁ ଅନୁରୋଧ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ କୁହାଯାଉଛି, ଯେହେତୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷରେ ଭକ୍ତମାନେ ପଶ୍ଚିମବଙ୍ଗରୁ ଆସିଥାନ୍ତି, ଆଉ କେଉଁଭଳି ଭାବେ ପଡ଼ୋଶୀ ରାଜ୍ୟ ହୋଇଥିବାରୁ ଭଲ ସମ୍ପର୍କ ରହିଛି, ତାହା ଲେଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଯାହାକୁ ପଢ଼ି ଭାବୁକ ହୋଇଥିଲେ ମମତା ବାନାର୍ଜୀ। ଆଉ ଆଳୁ ଗାଡ଼ି ଛାଡ଼ିଥିବା କଥା ଜଣାପଡ଼ୁଛି। ତେବେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ପ୍ରାୟ 50ରୁ ଅଧିକ ଆଳୁ ଟ୍ରକ୍ ଅଟକି ରହିଥିଲା, ଯାହାପରେ ଏସବୁ ଚିନ୍ତା ବଢ଼ିଯାଇଥିଲା ଆଉ ବଜାରରେ ମଧ୍ୟ ଆଳୁର ଦର ବଢ଼ିଯାଇଥିଲା। କିନ୍ତୁ ସେଇ ଆଳୁ ଗାଡ଼ିଗୁଡ଼ିକ ଏବେ ଛାଡ଼ି ଦେଇଛନ୍ତି ମମତା। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ମାର୍କେଟରେ ସେଇ ପୁରୁଣା ଦରରେ ପାଇବେ ଲୋକମାନେ ଆଳୁ। Bureau report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।